ଡାକ୍ତରଖାନାରେ ସ୍ପେଶାଲିଷ୍ଟ ଡାକ୍ତର ନଥାଇ ବି ହେଉଛି ଚିକିତ୍ସା। ହସ୍ପିଟାଲର ଖାମଖିଆଲିକୁ ନେଇ ବଳି ପଡୁଛି ଗରିବ ଖଟିଖିଆ ସାଧାରଣ ଜନତାଙ୍କ ଜୀବନ। ରୋଗୀର ନିଶ୍ୱାସ ବନ୍ଦ ହେବା ପରେ ସରକାରୀ ହସ୍ପିଟାଲକୁ କରାଯାଉଛି ରେଫର ବୋଲି ପରିବାର ବର୍ଗ ତରଫରୁ ମିଳୁଛି ପ୍ରତିକ୍ରିୟା।
ପୁଣି ମୋ ସ୍ତ୍ରୀ ମଲା ପରେ ଯାଇ ଏମାନେ ରେଫର କରିଛନ୍ତି କି MKCG ନେଇଯାଅ, ସେଠାରେ ଟ୍ରିଟମେଣ୍ଟ କର, ବହୁତ ସିରିୟସ୍ ଅଛି। 108 ଟଙ୍କା ଜନନୀ ଏକ୍ସପ୍ରେସ୍ ଡାକିକି ନେଇଛନ୍ତି। ପୁରା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ କୌଣସି ମେଡ଼ିକାଲ ଷ୍ଟାଫ୍ ସେମାନେ ହେଲ୍ପ କରିନାହାନ୍ତି ମୋ ସ୍ତ୍ରୀକୁ ଉଠାଇବା ପାଇଁ। ଆମ ଘର ଲୋକ, ମୋ ସବୁ ସାଙ୍ଗ ସେମାନେ ଉଠେଇକି ନେଇକି ଧରି ଯାଇଛନ୍ତି। ସେଠି ଗଲା ପରେ ସେ MKCGରେ ମୋ ଛୁଆ, ମୋ ସ୍ତ୍ରୀର ସେଠି ବି ମୃତ୍ୟୁ, ସେ ଡକ୍ଟର କହିଲେ ମୋ ମୃତ୍ୟୁ ଘଟିଛି, ମାନେ ମରିଯାଇଛି ବୋଲି କହିଲେ।
ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ ଥିବା ଡେଙ୍ଗାଓସ୍ତା ସାହାରା ନର୍ସିଂହୋମରେ। ଏହି ହସ୍ପିଟାଲ ଆଶା ଦିଦିଙ୍କୁ ହାତ କରି ଆଖପାଖ ଅଞ୍ଚଳର ଗର୍ଭବତୀ ମହିଳାମାନଙ୍କୁ ସେଠାରେ ଚିକିତ୍ସା ଦେବାକୁ ପ୍ରସୂତିମାନଙ୍କୁ ଆଣୁନାହାନ୍ତି ତ ଓ ସେଠାରେ ଅନ୍ୟ ବିଭାଗର ଡାକ୍ତର ଚିକିତ୍ସା କରିଥାନ୍ତି। ଏଠି ପ୍ରଶ୍ନ ହେଉଛି, ଯେଉଁ ହସ୍ପିଟାଲରେ ପ୍ରସୂତି ପାଇଁ କୌଣସି ଡାକ୍ତର ନାହାନ୍ତି, ସେଠି କାହିଁକି ହସ୍ପିଟାଲର କର୍ମଚାରୀମାନେ ସାଧାରଣ ଜନତାଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି? ଅନ୍ୟପଟେ ପରିବାର ଲୋକେ ସାହାରା କ୍ଲିନିକ୍ର ଏଭଳି ଖାମଖିଆଲି ଚିକିତ୍ସା ପାଇଁ ସ୍ଥାନୀୟ ଦିଗପହଣ୍ଡି ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ବୋଲି ପରିବାର ଲୋକେ ଅସନ୍ତୋଷ ହେଉଛନ୍ତି।
ଜବ୍ କରୁଥିଲି ଗୁଜୁରାଟ ବଡ଼ୋଦରା ଜବ୍ କରୁଥିଲି। ମୁଁ ବାଇ ଫ୍ଲାଇଟ୍ରେ ମୁଁ ଆସିଛି। ସନ୍ଧ୍ୟା 7ଟା 8ଟା ହେବ ମୁଁ ପହଞ୍ଚିଛି। ତା ପରଦିନ ମୁଁ ଯାଇଛି ଦିଗପହଣ୍ଡି ଥାନାରେ, ମୁଁ FIR ଦେଇଛି। FIR copy ହେଉଛି ମୋର ଏଇଟା। FIR ଦେଲା ପରେ ବି 13 ତାରିଖ ଦେଲେଣି FIR, ଆଜି 16 ତାରିଖ ହେଲାଣି। ସେମାନେ କିଛି ପୁରା ଅବହେଳା କରୁଛନ୍ତି। ଥାନା ମେମ୍ବର କିଛି ବି କରୁନାହାନ୍ତି, କୌଣସି ଆକ୍ସନ୍ ନେଉନାହାନ୍ତି। ସେ ନର୍ସିଂହୋମ୍ ବିରୋଧରେ। ସେ ନର୍ସିଂହୋମ୍ ସେମିତି ଖୋଲା ଅଛି, ସେ ଷ୍ଟାଫ୍ ମାନେ ସେମିତି ବୁଲୁଛନ୍ତି, ସବୁ ସେମିତି ଚାଲିଛି, କୌଣସି ଆକ୍ସନ୍ ନେଉନାହାନ୍ତି। ମୁଁ ଚାହୁଁଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ, ସବୁ ହଉ। ମୁଁ ନ୍ୟାୟ ଚାହୁଁଛି। ମୋ ସ୍ତ୍ରୀ ଛୁଆ ଯେଉଁ ମରିଛନ୍ତି ତାକୁ ନ୍ୟାୟ ମିଳିବା ଦରକାର।
ତେବେ ଦେଖିବାକୁ ବାକି ରହିଲା, ଗୋଟେ ନିରୀହ ପରିବାରକୁ ପ୍ରଶାସନ ତରଫରୁ ନ୍ୟାୟ ମିଳୁଛି ନା ସାନ୍ତ୍ୱନା ମିଳୁଛି, ତାହା ଦେଖିବାକୁ ବାକି ରହିଲା।
ତାରିଖ 11 ତାରିଖ 11/5/2025 ତାରିଖ ଦିନ ମୋ ସ୍ତ୍ରୀର ପେଟ କାଟିବା ହେତୁ ମୋ ସ୍ତ୍ରୀ ସିଙ୍ଗିପୁର ଗ୍ରାମରେ ରହୁଥିଲା, ଗଞ୍ଜାମ ସିଙ୍ଗିପୁର ଗ୍ରାମରେ ରହୁଥିଲା। ନିକଟସ୍ଥ ଡେଙ୍ଗାଓସ୍ତାରେ ଥିବା ସାହାରା ନର୍ସିଂହୋମ୍ ଯାଇଥିଲା ସିଏ 12ଟା ସମୟରେ। ସିଏ ତାର ପେଟ କାଟିବା ହେତୁ ସେ ଦେଖିବା ପାଇଁ ଯାଇଥିଲା। ମୋର ସେତେବେଳେ ମୋ ସ୍ତ୍ରୀ ଗର୍ଭବତୀ ହେବାର 8 ମାସ 20 ଦିନ ହେଇଥିଲା। ମୋ ସ୍ତ୍ରୀର ପେଟ କାଟିବା ହେତୁ ସେ ପଚାରିକି ଯାଇଥିଲା କି ଘରେ। ସେଠି ଗଲା ପରେ ମୋ ସ୍ତ୍ରୀର ପେଟ କାଟିବା ଯୋଗୁଁ ସେଠିରେ ଥିବା ମଧୁ ମ୍ୟାଡ଼ାମ୍ ବୋଲି କ'ଣ ଦିଦି ଡକ୍ଟରଟା ମୁଁ ଜାଣିନି, ସେ ଦିଦିଙ୍କୁ ସେ କଲ୍ କରିଛି। ସେ କଲ୍ କରି 3 ଘଣ୍ଟା କାଳ ତାକୁ ୱେଟ୍ କରେଇଛନ୍ତି। ୱେଟ୍ କଲା ପରେ ସେ ମଧୁ ଦିଦି ଆସିକି ମୋ ଶାଶୁଙ୍କୁ କହିଲେ କି ତମର ଝିଅର ଡେଲିଭରି ଷ୍ଟାର୍ଟ ହେଇଯିବ ଆଉ ପାଣି ବାହାରିଲାନି, ୟୁଟ୍ରେସ୍ରୁ ପାଣି ବାହାରିଲାନି ବୋଲି କହିଲେ। ତ କହିଲେ ଯଦି ଗଭର୍ଣ୍ଣମେଣ୍ଟକୁ ନେବ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ନେବ, ସେଠି ତୋର କେହି କେୟାର ନେବନି, ଖାଲି ତୋତେ 1400 ଟଙ୍କା ମିଳିବ। କିନ୍ତୁ ଏଠି ଯଦି କରିବ, ଆମେ ସମସ୍ତେ ଅଛୁ, ଭଲରେ ଛୁଆ ବି ଭଲ ଅଛି ଆଉ ଝିଅ ବି ଭଲ ହେବ, ସବୁ ଭଲରେ ନର୍ମାଲରେ ହେଇଯିବ। ଏସବୁ ପ୍ରଲୋଭନ ଦେଖାଇ ଡେଲିଭରି ଷ୍ଟାର୍ଟ କରିଥିଲେ। ଡେଲିଭରି ଷ୍ଟାର୍ଟ କରି ଡେଲିଭରି ଅପରେସନ୍ ଥିଏଟରକୁ ନେଇଥିଲେ। ଅପରେସନ୍ ଥିଏଟର ନେଲା ପରେ 5ଟା ଅଧେ, 5ଟା 6ଟା ଭିତରେ ମୋ ଛୁଆର ଜନ୍ମ ହେଇଛି। ମୋ ପୁଅ, ମୋ ନବଜାତ ଶିଶୁ, ମୋ ପୁଅ ଗୋଟେ ଜନ୍ମ ହେଇଛି। ଆଉ ସେ ମଧୁଦି ଆଣି ହାତରେ ଆଣିଦେଲେ ମୋ ଶାଶୁଙ୍କ ହାତରେ କି ସେ ଗୋଟେ ମଲା ଛୁଆ ତୋ ଝିଅ ଜନ୍ମ କରିଛି, ଏସବୁ କହିଛନ୍ତି। ଆଉ ମୁଁ ପଚାରିଲେ ମୋ ଝିଅର ରୋଜିର କଣ୍ଡିସନ୍ କେମିତି ଅଛି ନା ଠିକ୍ ଅଛି, ତୁମେ 2 ଘଣ୍ଟା ପରେ ଆସିକି ନେଇଯିବ। ତାପରେ ସେମାନେ ମୋ ପରିବାର ଲୋକ ବି ଯାଇଥିଲେ, ମୋ ଶାଶୁ, ମୋ ଶଳା ବି ଥିଲେ ସେଠି, ସାନ ଶଳା। ସେମାନଙ୍କୁ ସେ କହିଲେ କି ତମେ ପଳ ଏଠୁ, ଏ ମଲା ଛୁଆ, ଏଠି ଛୁଆ ଗନ୍ଧୁଛି, ଏଠି ନେଇଯାଅ। ସେ ମଧୁଦି କହିଲେ ନେଇଯାଅ, ଏଠି ଗନ୍ଧୁଛି, ଏଠି ନେଇଯାଅ, ଏଠି କିଏ କନ୍ଦା ବୋବା କରନା, ଏଇଟା ହସ୍ପିଟାଲ, ଏଠି ନେଇଯାଅ ତମେ, ଛୁଆର ପୋତିକି ଶବ ସତ୍କାର କରି ଆସ, ତାପରେ ତମେ ରୋଜିକି ଡିସଚାର୍ଜ କରି ଧରି ପଳେଇବ। ସେ ସମୟରେ ଯାଇଛି। ଆସିଲା ପରେ ଦୁଇ ମୋ ପୁଅର ଶବ ସତ୍କାର କରି ଆସିଲା ପରେ ମୋ ସ୍ତ୍ରୀ ଫୋନ୍ କରିଛି ମୋ ସାନ ଶଳାକୁ କି ବାବୁରେ ମୋତେ ଭୋକ କରୁଛି, ଖାଇବା ପାଇଁ କ୍ଷୀର। ଡକ୍ଟର ସେଇ ଦିଦିଙ୍କ ପରାମର୍ଶରେ କ୍ଷୀର ଆଉ ରୁଟି ସେ ଖୋଇଛି। ତାପରେ ସେ ତା ଅବସ୍ଥାରେ ଦେଖିଛନ୍ତି ପୁରା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସେ ଅଛି, ତାର ବ୍ଲିଡ଼ିଂ, ହେଭି ବ୍ଲିଡ଼ିଂ ହେଇଛି, ମାନେ ହେଭି ବ୍ଲିଡ଼ିଂ ହେଇଛି, ସେ ହେଭି ବ୍ଲିଡ଼ିଂ ଅବସ୍ଥାରେ ହିଁ ଅଛି।
ତାପରେ ଏମାନେ ପରେ ପୁଣି ସେମାନେ କ'ଣ କରୁଛନ୍ତି, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସେମାନେ ପଚାରିଲେ କ'ଣ ହେଇଛି ଏସବୁ କ'ଣ ନାହିଁ, ସେମାନେ କିଛି ବି କହିଲେ ନାହିଁ, ଠିକ୍ ଅଛି। ପୁଣି ସେମାନେ କ'ଣ କରିଛନ୍ତି କ'ଣ ନାହିଁ, ବ୍ଲଡ଼ ବ୍ଲିଡ଼ିଂ, ହେଭି ବ୍ଲିଡ଼ିଂ ହେବା ଯୋଗୁଁ ମୋ ସ୍ତ୍ରୀର ମୃତ୍ୟୁ ଘଟିଛି। ମୋ ସ୍ତ୍ରୀର ମୃତ୍ୟୁ ଘଟିଛି। ଏମାନଙ୍କର ଫୁଲ ଅବହେଳା, ସ୍ୱାସ୍ଥ୍ୟକର୍ମୀଙ୍କ ଅବହେଳା, ମାଲିକ କୌଣସି ଡକ୍ଟର ବି ନଥିଲେ ସେଠି, ଏ ଟାଇପ୍ର କରିକି ମାରିଛନ୍ତି। ତାପରେ ମୋ ସ୍ତ୍ରୀକି ଆଣି ଆମ ଗାଁରେ ଶବ ସତ୍କାର କଲେ, ପୋଷ୍ଟମର୍ଟମ୍ ବି କଲେ। ମୁଁ ଏଠାରେ ପ୍ରକୃତ ନ୍ୟାୟ ଚାହୁଁଛି। ମୋ ସ୍ତ୍ରୀ ମୋ ଛୁଆକୁ ମାରିଲେ, ମୋ ଛୁଆକୁ ମାରିଲେ, ମୋ ସ୍ତ୍ରୀ କାହିଁକି ମାରିଲେ? ମୋ ଦୁଇ ଜଣ ମାରିଲେ, କୌଣସି ଡକ୍ଟର ବି ନାହିଁ, କିଏ ବି ନାହିଁ, କେଉଁ ସ୍ୱାସ୍ଥ୍ୟକର୍ମୀ ସେଠାରେ କ'ଣ, ସମସ୍ତେ ପଳେଇଥିଲେ ସେଠାରେ। ମୁଁ ନ୍ୟାୟ ଚାହୁଁଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଚାଲୁ। ପ୍ରି ମ୍ୟାଚୁର ଡେଲିଭରି କରିଛନ୍ତି, 8 ମାସ 20 ଦିନ ହେଇଛି। ମୋ ପାଖରେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଅଛି, ମୋର ସବୁ ଡକୁମେଣ୍ଟ, ଯେତେ ଡକୁମେଣ୍ଟ ଅଛି ସବୁ ଡକୁମେଣ୍ଟ ସେମାନେ ମୋର ସବୁ ଡକୁମେଣ୍ଟ ଖାଲି କରି ନେଇଯାଇଛନ୍ତି, ସବୁ ନେଇଯାଇଛନ୍ତି, କିଛି ନାହିଁ, ସବୁ ଖାଲି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସବୁ ମୋର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ସବୁ ଧରି ସେମାନେ ନେଇଯାଇଛନ୍ତି, କୌଣସି ଗୋଟେ ଜିନିଷ ବି ରଖିନାହାନ୍ତି ସେମାନେ, ପୁରା ଖାଲି ରଖିଦେଇଛନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସବୁ ଯୋଜନା ମୋର ସବୁ ନେଇଯାଇଛନ୍ତି। ମୋ ସ୍ତ୍ରୀର ଫିଙ୍ଗର ପ୍ରିଣ୍ଟ ନେଇକି ସବୁ କିଛି କରି ଏମାନେ କରେଇଛନ୍ତି ଆଉ ସବୁ ଏଭିଡେନ୍ସ ଗାୟବ କରୁଛନ୍ତି। ମୁଁ ନ୍ୟାୟ ଚାହୁଁଛି, ପ୍ଲିଜ୍ ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ମୋତେ ନ୍ୟାୟ ଦିଅ।
ଗଞ୍ଜାମରୁ ଶିବଶଙ୍କର ପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।